ଆସିଲେ ମୋଦି। ବିମାନରୁ ଓହ୍ଲାଇ ସିଧା ଗଲେ ହସ୍ପିଟାଲ, ପୋଛିଲେ ଆଖିର ଲୁହ, କହିଲେ ଆଉ ଛଡ଼ାଯିବ ନାହିଁ। ଦିଲ୍ଲୀ ବିସ୍ଫୋରଣ ସମସ୍ତଙ୍କ ମନରେ ପୂର୍ବ ପରି ଛାପ ଛାଡ଼ିଯାଇଛି, ଦେଇଛି ଗଭୀର ଆଘାତ। ଲାଲକିଲ୍ଲାରେ ପକାଇଛି ରକ୍ତର ଛିଟା। ଲାଲକିଲ୍ଲା ପାଖ ପିଚୁ ରାସ୍ତାକୁ କରିଦେଇଛି ଲାଲ। ଆତଙ୍କିକ ଏହି କାଣ୍ଡ କେତେ ପରିବାରକୁ କରିଛି ଛାରଖାର। ନିଜ ପ୍ଲାନକୁ ସଫଳ କରିବା ପାଇଁ ନେଇଛି କେତେ ଜୀବନ। ପୂର୍ବରୁ ପୁଲୱାମା ହେଉ କି ପହଲଗାମ, ସବୁ ଘାକୁ ପୁଣି କରିଛି ତାଜା। ଆଉ ସବୁ ଆତଙ୍କ ରାଜର ମୋଦି ସରକାରଙ୍କ କଡ଼ା ଜବାବ ପରେ ବି ଥମୁନି ଏହି ଆତଙ୍କୀ ଝଡ଼। ଏହାକୁ ନେଇ ପୁଣି ତେଜରେ ଅଛନ୍ତି ମୋଦି। ନିଜ ଦେଶବାସୀଙ୍କ ଅବସ୍ଥାରେ ଭୁଟାନରେ ଥିବାବେଳେ ନିଜ ଭୁଟାନ ଗସ୍ତକୁ ସାରି ତୁରନ୍ତ ଆସିଛନ୍ତି ଭାରତ। ଆସିବା ମାତ୍ରେ ସିଧା ବିମାନରୁ ଓହ୍ଲାଇ ଗଲେ ଏଲ୍ଏନ୍ଜେପି ହସ୍ପିଟାଲ, ଭେଟିଲେ ପୀଡ଼ିତମାନଙ୍କ ସହ। ସତେ ଯେମିତି ପୀଡ଼ିତମାନେ ଅନେଇ ବସିଥିଲେ ମୋଦିଙ୍କ ଆସିବା ବାଟକୁ। ନିଜ ଛାତି ଥରା କୋହକୁ ବଖାଣି ଦେଇଥିଲେ ଆହତମାନେ। କେମିତି ଥିଲା ସେ ଦିନର କଥା, କେମିତି ତାଙ୍କ ଆଖି ସାମ୍ନାରେ ସବୁ ଜଳି ଛାରଖାର ହୋଇଗଲା, କେମିତି ସେମାନେ ମରଣକୁ ନିଜ ଆଖିରେ ଦେଖିଛନ୍ତି, ତାହା ସବୁ ଟିକି ନିକି ବଖାଣିଲେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ। ତାଙ୍କୁ ନ୍ୟାୟ ଜବାବ ଦେଇ ପ୍ରଧାନମନ୍ତ୍ରୀ ବାହାରିଲେ ସିସିଏସ୍ ବୈଠକ ପାଇଁ। ସିସିଏସ୍ ବୈଠକ, ଯେଉଁଠାରେ ସେହି ଛାତିଥରା ଘଟଣାର ସମୀକ୍ଷା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବସିଥିଲା ଏହି ବୈଠକ। ଆଉ ସେହି ବୈଠକରେ ସବୁଥରଠାରୁ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ କହିଛନ୍ତି ମୋଦି। ଆତଙ୍କିକ ବର୍ବର କାଣ୍ଡର ଦିଆଯିବ କଡ଼ା ଜବାବ, ଆଉ ଦୟାମାୟା ନାହିଁ। ଖୋଜି ଖୋଜି କଢ଼ାଯିବ ଆତଙ୍କୀ ଦଳଙ୍କୁ। ଏବେ ଛୁଆ ନୁହେଁ, ସିଧା ବାପାର ଧରାଯିବ ତଣ୍ଟି। ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ବିବରଣୀ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଆତଙ୍କବାଦ ବିରୋଧରେ ପ୍ରୟୋଗ ହେବ ଶୂନ୍ୟ ସହନଶୀଳ ନୀତି। ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ। ଆତଙ୍କୀ ଆକାକୁ ଛାଡ଼ିବୁନି। ଦୋଷୀ ସହ ସହଯୋଗୀମାନଙ୍କୁ ଶୀଘ୍ର ଚିହ୍ନଟ କରି ଖୋଜି ଖୋଜି କାଢ଼ିବୁ। ଏହି କଥା ସ୍ପଷ୍ଟ କରୁଛି କି ପୂର୍ବଠାରୁ ବି ଭୟଙ୍କର ବଦଲା ନେଇପାରେ କି ଭାରତ? ଖୋଜି ଖୋଜି କାଢ଼ି ଆତଙ୍କ ରାଜକୁ ଦଳି ଦେଇପାରେ ଭାରତ। ନିହାତି ଭାବରେ ଚାଲିଛି ବଡ଼ planning. Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।